ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଫାଲଟା ଗଡ଼ରେ ହଜିଗଲା ଟିଏମ୍‌ସି ପତାକା। ଦିଦିଙ୍କ ହାତରୁ ଖସୁଛି ଗୋଟାଏ ପରେ ଗୋଟାଏ ଗଡ଼। ପଶ୍ଚିମବଙ୍ଗର ଫାଲଟା ଆସନକୁ ତୃଣମୂଳ କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଉଥିଲା। ଏହା ଲୋକସଭା ସାଂସଦ ଏବଂ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟରେ ପଡ଼ିଥାଏ। ଏଠାରେ ମୁଖ୍ୟତଃ ଜାହାଙ୍ଗୀର ଖାନଙ୍କ ପ୍ରଭାବ ରହିଥିଲା। ନିର୍ବାଚନ ଶେଷ ମୁହୂର୍ତ୍ତରେ ଜାହାଙ୍ଗୀର ମଇଦାନ ଛାଡ଼ିଥିଲେ। ଏହାର ପରିଣାମ ସ୍ୱରୂପ ଟିଏମ୍‌ସି ପୂର୍ବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ପରେ ଆଉ ଏକ ଗଡ଼ ହରାଇବା ଦ୍ୱାରଦେଶରେ ରହିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏବେ କିଛି ଦିନ ତଳେ ହିଁ ସବୁକିଛି ବଦଳି ଯାଇଥିଲା। ଏପ୍ରିଲ 29 ତାରିଖରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଏଥିରେ ଫାଲଟା ନିର୍ବାଚନ ମଣ୍ଡଳୀ ସାମିଲ ଥିଲା। ସେହି ସମୟରେ ନିର୍ବାଚନ ମଣ୍ଡଳୀର ସବୁଠି ଟିଏମ୍‌ସି ପତାକା ଏବଂ ଦଳୀୟ କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଆଉ ସେସବୁ କିଛି ବି ନାହିଁ। ମାତ୍ର କିଛି ଦିନ ମଧ୍ୟରେ ସବୁକିଛି ବଦଳି ଯାଇଛି। ଅଞ୍ଚଳରେ ଏବେ ଅନ୍ୟ ଦଳର ପତାକାରେ ପରିପୂର୍ଣ୍ଣ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସମଗ୍ର ନିର୍ବାଚନ ମଣ୍ଡଳୀର ଗୋଟିଏ ବି ଟିଏମ୍‌ସି ପତାକା ଦେଖିବାକୁ ମିଳୁନାହିଁ। ନିର୍ବାଚନ ମଣ୍ଡଳୀର ଶକ୍ତିଶାଳୀ ବ୍ୟକ୍ତି ଜାହାଙ୍ଗୀର ଖାନ ମଧ୍ୟ ନିର୍ବାଚନରୁ ଓହରି ଯିବା ପରେ ନିର୍ବାଚନ ମଣ୍ଡଳୀକୁ ନିଖୋଜ ଅଛନ୍ତି। ରିପୋର୍ଟ ଅନୁଯାୟୀ ଗୁରୁବାର ଭୋଟରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ତାଙ୍କୁ ଶେଷ ଥର ପାଇଁ ମଙ୍ଗଳବାର ଦେଖିବାକୁ ମିଳିଥିଲା। ଜାହାଙ୍ଗୀର ଖାନ ମଙ୍ଗଳବାର ଦିନ ନିର୍ବାଚନରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଜାହାଙ୍ଗୀର ଖାନଙ୍କୁ ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କ ନିକଟତର ବୋଲି କୁହାଯାଏ। 2024ରେ ଏହି ନିର୍ବାଚନ ମଣ୍ଡଳୀରେ 89%ରୁ ଅଧିକ ଭୋଟ ପାଇଥିଲା। ବର୍ତ୍ତମାନ ଜାହାଙ୍ଗୀର ଖାନ ନିର୍ବାଚନରୁ ଓହରିବା ପରେ ତୃଣମୂଳ କଂଗ୍ରେସ ଏହାକୁ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହି ନିଜକୁ ଦୂରେଇ ରଖିଛି। ମେ 4 ତାରିଖରେ ଦିଦି ହରାଇଥିଲେ ଭବାନୀପୁର ଗଡ଼। ସେଦିନ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ବାହାରିଥିଲା। ତେବେ ଭବାନୀପୁର ଆସନରୁ ମମତା ବାନାର୍ଜୀ ପରାସ୍ତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ 15,000ରୁ ଅଧିକ ଭୋଟରେ ମମତାଙ୍କୁ ପରାସ୍ତ କରିଥିଲେ। 2021 ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ଅଧିକାରୀଙ୍କ ଠାରୁ ପରାସ୍ତ ହୋଇଥିଲେ। ପଶ୍ଚିମବଙ୍ଗରୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଫାଲଟା ବିଧାନସଭା ଆସନରେ ଗୁରୁବାର କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ ସମ୍ପନ୍ନ ହୋଇଥିଲା। ତେବେ ଭୋଟିଂ ହାର ପ୍ରାୟ 87.90% ରହିଛି। ଏହି ଆସନର ସମସ୍ତ 285ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ଆସନ୍ତା 24 ତାରିଖରେ ଭୋଟ ଗଣତି ସହ ଫଳ ପ୍ରକାଶ ପାଇବ। ଏହି ଆସନରେ 6 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, କିନ୍ତୁ ମୁଖ୍ୟତଃ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା ଓ ଟିଏମ୍‌ସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କ ମଧ୍ୟରେ ମୁକାବିଲା ହୋଇଛି। ଜାହାଙ୍ଗୀର ଖାନ 2 ଦିନ ତଳେ ନିର୍ବାଚନରୁ ଓହରିଯିବା ବିଷୟ ଘୋଷଣା କରିଥିଲେ, ଯାହାକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।